ପାକିସ୍ତାନର ହରକତକୁ ଭାରତର ମୁହଁତୋଡ଼ ଜବାବ। 100ରୁ ଅଧିକ ଡ୍ରୋନ୍ ମାରି ଖସାଇଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟର ଅନେକ ଅଞ୍ଚଳକୁ ଶତ୍ରୁ ଦେଶର ଟାର୍ଗେଟ। ଆକାଶରୁ ସବୁ ଡ୍ରୋନ୍କୁ ଖସାଇଲା ଭାରତ। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହିତ ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଏସ୍ଏ ଓ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ କଲେ ଆଲୋଚନା। ଆଗାମୀ ରଣନୀତି ନେଇ ଲାଗି ରହିଛି ଚର୍ଚ୍ଚା। ଦୁର୍ବଳ ପାକିସ୍ତାନ ପାଇଁ ସାହାରା ତୁର୍କୀର ଦୁର୍ବଳ ଡ୍ରୋନ୍। ଭାରତର ରକ୍ଷା କବଚ ଆଗରେ କାମ କଲାନି ପାକିସ୍ତାନର ଅସ୍ତ୍ର। ରେଞ୍ଜ ହେଉଛି ମାତ୍ର 3ରୁ 5 କିଲୋମିଟର। ପାଖାପାଖି 300ରୁ 400 ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ। କଡ଼ା ଜବାବ ଦେଲା ଭାରତ। ପାକିସ୍ତାନ ପଟୁ ବିପଦ, ଓଡ଼ିଶାରେ ହାଇ ଆଲର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି, ବଲାଙ୍ଗୀର ଗୋଳାବାରୁଦ କାରଖାନା ସହିତ ପୁରୀରେ ବଢ଼ିଲା ସୁରକ୍ଷା। ମୁଖ୍ୟମନ୍ତ୍ରୀ କହିଲେ, ସବୁଠି ଜୋରଦାର ଚେକିଂ, ବ୍ଲକିଂ। ଜମ୍ମୁରେ ଥିବା ଓଡ଼ିଆଙ୍କୁ ଫେରାଇ ଅଣାଯିବ। ଆଇପିଏଲ୍ ମ୍ୟାଚ୍ ବାତିଲ ପରେ ଦିଲ୍ଲୀ ଫେରିଲେ ଖେଳାଳି। ଧର୍ମଶାଳାରୁ କଡ଼ା ସୁରକ୍ଷା ବଳୟରେ ଦିଲ୍ଲୀ ଆସିଲେ ପଞ୍ଜାବ ଓ ଦିଲ୍ଲୀର କ୍ରିକେଟର। ଭାରତ ଓ ପାକିସ୍ତାନ ଉତ୍ତେଜନା ଭିତରେ ସୁରକ୍ଷା ଦୃଷ୍ଟିରୁ ସପ୍ତାହେ ପାଇଁ ବନ୍ଦ ରହିଲା ଫଟାଫଟ କ୍ରିକେଟ।